ଜାଣନ୍ତି ଯେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଗାମୀ ସମୟରେ ଆସିବା ପାଇଁ ଯାଉଛି। ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଥିଲେ ଏବଂ ଦଳର ସାଂଗଠନିକ କାର୍ଯ୍ୟକୁ ମଜବୁତ କରିବାକୁ ଯେଉଁ ସବୁ ଜରୁରୀ ପଦକ୍ଷେପ ନିଆଯିବା ଦରକାର ତାହାକୁ ହାତ ଖୋଲି ସ୍ୱାଗତ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସୁପ୍ରିମୋ ବା ସଭାପତି। ସେ କହିଛନ୍ତି ସଫା ସଫା ଭାବରେ ଯେ ରାଜ୍ୟବାସୀ ହେଉଛନ୍ତି ଆମର ମାଲିକ, ଆମର ବସ୍ ଏବଂ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଅନ୍ୟମାନଙ୍କ ଠାରୁ ଅନନ୍ୟ, ଭିନ୍ନ ଏବଂ ତାକୁ ବଞ୍ଚେଇ ରଖିବା ପାଇଁ ସରକାର ନିଶ୍ଚିତ ଭାବରେ ସବୁ ପ୍ରକାର ଯୋଜନା କରିଛନ୍ତି ବିଗତ ଦିନମାନଙ୍କରେ। ଆଗାମୀ ଦିନମାନଙ୍କରେ ଯାହା କିଛି ବି ଆବଶ୍ୟକତା ପଡ଼ିବ ନିଶ୍ଚିତ ଭାବରେ ସରକାର ମଧ୍ୟ ତାକୁ ହାତକୁ ନେବେ। ବିଜୁ ପଟ୍ଟନାୟକଙ୍କର ସୁନାର ଓଡ଼ିଶା ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ପ୍ରତିବଦ୍ଧ ରହିଛି ଏବଂ ପ୍ରଥମ ଦିନରୁ ହିଁ ଏକଥାର ପ୍ରମାଣ ଦେଇ ଆସିଛି ବିଜୁ ଜନତା ଦଳ ଏବଂ ରାଜ୍ୟର ତମାମ କାମ, ବିକାଶର ତମାମ କାମକୁ ହାତକୁ ନେଇଛି ଏବଂ ଆଗାମୀ ସମୟରେ ମଧ୍ୟ ଯାହା କିଛି ବି ପୂରଣ ହେଇନି ବା ଅଧୁରା ରହିଯାଇଛି ତାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ। ନିଜର ଦଳୀୟ ସଂଗଠନକୁ ସଜାଡ଼ିବା ସହିତ ଓଡ଼ିଶାର ବିକାଶ ଦିଗରେ ପ୍ରତ୍ୟେକଟି କାର୍ଯ୍ୟ ହାତକୁ ନେବା ପାଇଁ ବିଜୁ ଜନତା ଦଳ ପ୍ରତିବଦ୍ଧ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୋ ସହିତ ଅଧିକ ଆଲୋଚନା ପାଇଁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଚନ୍ଦନ, ଯଦି ଆମେ ଦେଖିବା ଆଜି ମୁଖ୍ୟମନ୍ତ୍ରୀଙ୍କର ଯାହା ବାର୍ତ୍ତା ଆଜି ସାମ୍ନାକୁ ଆସିଛି, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯାହା କିଛି ବି ହେଇଯାଉ ଓଡ଼ିଶାବାସୀ ହେଉଛନ୍ତି ଆମ ବସ୍। ଓଡ଼ିଶାର ବିକାଶ ପାଇଁ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ତ ପ୍ରୟାସ ଜାରି ରହିଛି, କିନ୍ତୁ ଦଳଠୁ ଉର୍ଦ୍ଧ୍ୱ ହେଉଛି ଆମର ରାଜ୍ୟ ଏବଂ ରାଜ୍ୟର ବିକାଶ ପାଇଁ ଯାହା କିଛି ବି କରିବା ପାଇଁ ପଡ଼ିବ ତାକୁ ଆମେ କରିବୁ ଏବଂ ସେଥିପାଇଁ ଆମେ ପ୍ରତିବଦ୍ଧ।
ସୁନନ୍ଦନ, ରାଜନୈତିକ ଗଣିତ କଥା ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ବିରୋଧୀଙ୍କୁ ନେଇକି ସିଧାସଳଖ ମୁହଁ ଖୋଲନ୍ତି ନାହିଁ। ତାଙ୍କ ହୃଦୟରେ କିମ୍ବା ରାଜନୈତିକ ଗଣିତ ଭିତରେ ହାର୍ଡକୋର ଥାଇପାରେ, କିନ୍ତୁ ମୁହଁରେ ସଦାବେଳେ ସମସ୍ତଙ୍କ ପାଇଁ ସଫ୍ଟ କର୍ଣ୍ଣର ଥିଲା। କିନ୍ତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁହଁରେ ହାର୍ଡୱାର୍ଡ ରହିଛି ଏବଂ ବିରୋଧୀଙ୍କ ପ୍ରତି ଢେର କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ବକ୍ତବ୍ୟ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଭାବେ କହିଛନ୍ତି ଯେ ଜାତୀୟ ଦଳର ଲକ୍ଷ୍ୟ ହେଉଛି ନିର୍ବାଚନ ଜିତିବା ଏବଂ କେନ୍ଦ୍ରରେ ସରକାର ଗଠନ କରିବା, କିମ୍ବା ଯେଉଁମାନେ ଓଡ଼ିଶାରୁ ନେତୃତ୍ୱ ନେଉଛନ୍ତି ଜାତୀୟ ଦଳର ସେମାନେ ବଡ଼ ପାହ୍ୟା ପାଇବା, କେନ୍ଦ୍ରରେ ମନ୍ତ୍ରୀ ହେବା। କିନ୍ତୁ କୌଣସି ଜାତୀୟ ଦଳର ନେତା କିମ୍ବା ତାଙ୍କର ଦଳ ଭିତର ହୃଦୟରେ ନାହିଁ ଓଡ଼ିଶା ଭଳି ରାଜ୍ୟର କୌଣସି ପ୍ରକାର ଉନ୍ନତି କରିବା। ଜାତୀୟ ସ୍ତରରେ ସେମାନେ ଓଡ଼ିଶାର ସ୍ୱାର୍ଥକୁ ନେଇକି ବଳି ପକେଇ ଦିଅନ୍ତି। କିନ୍ତୁ ଯଦି ଦେଖିବା ବିଜେଡ଼ି କ୍ଷେତ୍ରରେ, ବିଜେଡ଼ି ହେଉଛି ଏକ ଯେଉଁ ରହିଛି ରାଜ୍ୟଭିତ୍ତିକ ଦଳ ତଥା ଯଦି ଦେଖିବା ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ଭାବେ ବିଜେଡ଼ିର ଗୋଟିଏ ଏଜେଣ୍ଡା ଯେ ଦଳ କିଭଳି ଭାବେ ରାଜ୍ୟର ଉନ୍ନତି କରିବ, ରାଜ୍ୟବାସୀଙ୍କ ପାଇଁ କାମ କରିବ ଏବଂ ରାଜ୍ୟର ସଂସ୍କୃତି କଳା ଠାରୁ ଆରମ୍ଭ କରିକି ସମସ୍ତ କ୍ଷେତ୍ରରେ କିଭଳି ଭାବେ ଅଗ୍ରଗତି ହେବ। ତେଣୁ ବିଜେଡ଼ି ହିଁ ଏକମାତ୍ର ଦଳ ଯିଏ ରାଜ୍ୟର ଉନ୍ନତି କଥା ଚିନ୍ତା କରୁଛି, ରାଜ୍ୟବାସୀଙ୍କ ଉନ୍ନତି କଥା ଚିନ୍ତା କରୁଛି। ନାଁ ନେଇକି ମଧ୍ୟ କହିଲେ ବିଜେପି କଂଗ୍ରେସ ସିଧାସଳଖ ଭାବେ ଦିଲ୍ଲୀର ବସ୍ଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସେ ସେଇ କ୍ଷେତ୍ରରେ ବିଜେପି ଏବଂ କଂଗ୍ରେସ ଉଭୟ ପରିଚାଳିତ ହୁଅନ୍ତି। କିନ୍ତୁ ବିଜେଡ଼ିର କେହି ବସ୍ ନାହାନ୍ତି। ବିଜେଡ଼ିର ବସ୍ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କ ନିର୍ଦ୍ଦେଶ ଯାହା ରହିବ ବିଜେଡ଼ି ସେଇଭଳି ଭାବେ କାର୍ଯ୍ୟ କରିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଯାହା ରହିବ ସେଇଭଳି ଭାବେ କାମ କରିବ। ଏବଂ କିଛି ଦିନର ନୀରବତା ପରେ ପୁଣି ଥରେ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ
ଚନ୍ଦନ, ପ୍ରଥମ ଥର ପାଇଁ ଆମକୁ ଦେଖିବା ପାଇଁ ମିଳିଲା ଯେତେବେଳେ କି ମୁଖ୍ୟମନ୍ତ୍ରୀ କାହାର ନାଁ ନେଲେ ଏବଂ ସିଧାସଳଖ ଭାବରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ ଯେଉଁ କଥା ଆପଣ ଏବେ କହିଲେ ଯେ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଏମାନଙ୍କର ବସ୍ ଦିଲ୍ଲୀରେ ବସିଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ସରକାର ଗଠନ କରିବା। ବିଜୁ ଜନତା ଦଳର ଲକ୍ଷ୍ୟ ସରକାର ଗଠନ କରିବା ନୁହେଁ, ସତ୍ତାରେ ରହିବା ସତ୍ତ୍ୱେ ଓଡ଼ିଶାର ପ୍ରଗତି ହେଉଛି ଆମର ପ୍ରାଇମେରୀ ମୋଟୋ, ଯାହା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ତାଙ୍କର କହିବା କଥା ହେଉଛି ଯେ ଓଡ଼ିଶାବାସୀ ଆମର ବସ୍, ଓଡ଼ିଶାବାସୀ ଯାହା ନିଷ୍ପତ୍ତି ନେବେ, ଯାହା ତାଙ୍କର ହିତରେ ଆମେ କରିବୁ। ଇଏ ପ୍ରଥମ ଥର ପାଇଁ ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍, ମୁହଁ ଖୋଲିବା, କାରଣ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ବି ଆସୁଛି ଏବଂ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଗୋଟେ ନୂଆ ରୂପ ଆଜି ଦେଖିବା ପାଇଁ ମିଳିଲା।
ନିଶ୍ଚିତ ଭାବେ ଯେତେବେଳେ ଦଳରେ ପ୍ରାଥମିକତା ଦିଆଯାଉଛି ଯୁବବର୍ଗଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜିର ଆହ୍ୱାନ ଯେ ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଭାବେ କହିଲେ ଯେ ଇଏ ଯେଉଁ ବାର୍ତ୍ତା ମୁଁ ଦେଉଛି ଇଏ ବିଜେଡ଼ିର ଯୁବ କର୍ମକର୍ତ୍ତାଙ୍କ ପାଇଁ ନୁହେଁ, ଇଏ ସାରା ରାଜ୍ୟର ଯୁବବର୍ଗଙ୍କ ପାଇଁ। ଏବଂ ସାରା ରାଜ୍ୟର ଯୁବବର୍ଗ କେବଳ ବିଜେଡ଼ିର ଏଜେଣ୍ଡା ଭିତରେ ନାହାନ୍ତି, କେବଳ ଦଳୀୟ ଏଜେଣ୍ଡା ଭିତରେ ନାହାନ୍ତି। ଇଏ ଯୁବବର୍ଗଙ୍କ କିଭଳି ଭାବେ ଉନ୍ନତି କରାଯାଇପାରିବ ଏବଂ ବିଜେଡ଼ି ଏକମାତ୍ର ଦଳ ରାଜ୍ୟର ଯୁବବର୍ଗଙ୍କ ପାଇଁ କାମ କରୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଖୋଲାଖୋଲି ଆହ୍ୱାନ ଯେ ପୁଣି ଥରେ ବହୁ ଦିନର ନୀରବତା ପରେ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମାନ୍ୟତା ଯେଉଁ ରହିଥିଲା, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଯେଉଁ ମାନ୍ୟତା ପାଇବା କଥା, ତାକୁ ନେଇକି ଯେଉଁ ରାଜନୀତି ଚାଲିଥିଲା, ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ସେ କଥାକୁ ଉଠେଇଛନ୍ତି। ଖୋଲାଖୋଲି ଭାବେ କହିଛନ୍ତି, ବିଜେପି କଂଗ୍ରେସର ମ୍ୟାନିଫେଷ୍ଟୋ ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବା ଥିଲା, କିନ୍ତୁ ନିର୍ବାଚନ ପରେ ଏ ଦୁଇ ଦଳ ଭୁଲି ଯାଇଛନ୍ତି, କିନ୍ତୁ ବିଜେଡି ଭୁଲି ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଲଢ଼େଇ ଜାରି ରଖିଛି।
ନିଶ୍ଚିତ ଭାବରେ ଆଜି ସଫା ସଫା ଏଇ ଗୋଟେ ନୂଆ ରୂପ ଦେଖିବା ପାଇଁ ମିଳିଛି ଏବଂ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳର ସୁପ୍ରିମୋ ଏକଥା କହିଛନ୍ତି ଯେ ନିର୍ବାଚନ ପାଇଁ ଥୋପ ପକାଯାଏ ବା ପରୋକ୍ଷରେ ଯଦି ଆମେ କହିବା ଯେ ନିର୍ବାଚନ ପାଇଁ ଲୋକମାନଙ୍କୁ ବିଭିନ୍ନ ମୁଦ୍ଦା ବାବଦରେ ଅବଗତ କରାଯାଏ, କିନ୍ତୁ ନିର୍ବାଚନ ପରେ ସେମାନଙ୍କର ଯେତେବେଳେ ନିଜସ୍ୱ ସ୍ୱାର୍ଥ ପୂରଣ ହୋଇଯାଏ ଜାତୀୟ ଦଳଗୁଡ଼ିକ ତାକୁ ଭୁଲି ଯାଆନ୍ତି, କିନ୍ତୁ ଲୋକଙ୍କ ସ୍ୱାର୍ଥ ସହିତ ବିଜୁ ଜନତା ଦଳ ପ୍ରଥମରୁ ରହିଛି ଏବଂ ଆଗାମୀ ସମୟରେ ରହିବ, ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନରୁ ଜଣାପଡ଼ିଲା।
ଆଗାମୀ ଦିନରେ।
ଏବଂ ଯୁବଶକ୍ତିଙ୍କୁ ନେଇ ବିଜୁ ଜନତା ଦଳକୁ କିଭଳି ଭାବରେ ଆଗାମୀ ସମୟରେ ସୁଦୃଢ଼ କରାଯାଇପାରିବ ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ।